ଖାଲଖମା ପାଲଟିଛି ଗାଁ ରାସ୍ତା। ମରାମତିର ନାଁ ଧରୁନାହାନ୍ତି ଅଧିକାରୀ। ପ୍ରତିଦିନ ଘଟୁଛି ଦୁର୍ଘଟଣା, ତେଜୁଛି ଅସନ୍ତୋଷ। ଗମନାଗମନରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଗାଁକୁ ସଂଯୋଗ ହୋଇଛି ଗ୍ରାମୀଣ ରାସ୍ତା, ଯାହାର ରକ୍ଷଣାବେକ୍ଷଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲି ନୀତି ଯୋଗୁଁ ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ଢେଙ୍କାନାଳ ଜିଲ୍ଲା ଜାତୀୟ ରାଜପଥ 53 ନମ୍ବର ଅନ୍ତର୍ଗତ ଭୁବନ ଗଡ଼ନୃସିଂହ ପ୍ରସାଦ ଛକଠାରୁ ବାରୁଆଁ ଏବଂ ଓଡ଼ିଶା ପଞ୍ଚାୟତକୁ ଲମ୍ବିଛି ଏ 10 କିଲୋମିଟର ରାସ୍ତା। ରାସ୍ତାଟି ଯାଜପୁର ଜିଲ୍ଲା ଟାଟା ମାଇନ୍ସକୁ ସଂଯୋଗ ମଧ୍ୟ କରୁଛି। ପ୍ରତ୍ୟେକ ଦିନ ଯାତାୟାତ କରୁଛି ଅନେକ ଭାରିଯାନ। ଫଳରେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଅଧିକାଂଶ ସ୍ଥାନରେ ଖାଲଖମା ହୋଇଯାଇଛି। ଅସରାଏ ବର୍ଷାରେ ରାସ୍ତାରେ ପାଣି ଜମୁଛି, ଦୁର୍ଘଟଣା ବି ଘଟୁଛି।
ଆଜ୍ଞା, ଆମର 53 ନମ୍ବର ଜାତୀୟ ରାଜପଥରୁ ଯେଉଁ ରାସ୍ତାଟି ଯାଇଛି ଆମର କାଳିଆପାଣି ପର୍ଯ୍ୟନ୍ତ, ସେଠାରେ କାଳିଆପାଣି, କୁମୁର୍ଦା ମାଇନ୍ସଠୁ ଆରମ୍ଭ କରି 5-6 ଗୋଟି କମ୍ପାନୀ ଏଠାରେ ଚାଲୁଅଛି, ମାଇନ୍ସ ମଧ୍ୟ ଚାଲୁଅଛି। କିନ୍ତୁ ଆଜ୍ଞା, ଯେଉଁ ଖାଲ ଢିପ ଯେଉଁ ଖମା ହେଇଛି ଆଜ୍ଞା, ବହୁତ ଲୋକ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ଏ ବାବଦରେ ଉପରସ୍ଥ ଅଧିକାରୀମାନଙ୍କୁ କହିଲେ ମଧ୍ୟ କୌଣସି ସଫଳ ହେଉନି। ଶହ ଶହ ଟ୍ରିପ୍ ଆଜ୍ଞା ବାଲି ଗାଡ଼ି ବି ମଧ୍ୟ ଯାଉଛି, କିନ୍ତୁ ତାର ଆଜ୍ଞା ମରାମତି କେବେ ହେବାର ଆମେ ଆଜ୍ଞା ଦେଖିବାକୁ ପାଉନୁ।
ଆମର ଯେଉଁ ବାରୁଆଁ ପଞ୍ଚାୟତ ଦେଇ ଯେଉଁ RD ଡିପାର୍ଟମେଣ୍ଟର ଯେଉଁ ଯାଇଛି, ଯେଉଁ ପିଚୁ ରାସ୍ତା ଯାଇଛି, ଏଇଟା ଜାତୀୟ ରାଜପଥ 53ରୁ ଏଇଟା କାଳିଆପାଣି ମାଇନ୍ସକୁ, କ୍ରୋମାଇଟ୍ ମାଇନ୍ସକୁ ସଂଯୋଗକରଣ ହୋଇଛି। କିନ୍ତୁ ଏ ରାସ୍ତାରେ ଶହ ଶହ ବାଲି ଟ୍ରକ୍ ଆଉ ମାଇନ୍ସର ବି ତାର କ୍ରୋମାଇଟ୍ ସବୁ ଏ ରାସ୍ତାରେ ଯାଉଛି। ରାସ୍ତା ପୁରା ଖାଲ ହେଇକିରି ରାସ୍ତାରେ କୌଣସି ମୋଟର ସାଇକେଲ ଯିବା ପାଇଁ କିମ୍ବା ସାଇକେଲ ଯିବା ପାଇଁ ରାସ୍ତା ଆଉ ତାର ଅବସ୍ଥାରେ ନାହିଁ। ଜନସାଧାରଣ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। RD department ଜାଣିଛନ୍ତି, ଦେଖୁଛନ୍ତି, କୌଣସି ନୀରବରେ ଶୋଇଯାଉଛନ୍ତି।
NH 53 ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆମର ଯେଉଁ ଅଛି, ଯେଉଁ କଲେଜ ଯେଉଁ ଦୁଇଟି ଏବଂ ମେଡ଼ିକାଲ ଦୁଇଟି ଏବଂ ଆମର ହାଇସ୍କୁଲ ରହିଛି, ଯାହାକି ମୋ ପୁଅ ବି ମଧ୍ୟ ସେଇ ଆମ ପଞ୍ଚାୟତରାଜ ହାଇସ୍କୁଲରେ ପଢ଼ୁଛି। ଯେଉଁ ହାଇସ୍କୁଲ ଯିବା ଭିତରେ ଯେଉଁ 2 କିଲୋମିଟର ରାସ୍ତା, ତା ଭିତରେ ରାସ୍ତାର ସମ୍ପୂର୍ଣ୍ଣ ଖାଲ ଖମାଣି ହେଇଯାଇଛି। ମୁଁ ବାରମ୍ବାର ବି ପ୍ରଶାସନକୁ ଜଣାଇ ଆସୁଛି ଆପଣଙ୍କ ମାଧ୍ୟମରେ। ତେଣୁକରି ସେମାନେ ଆଜି ପର୍ଯ୍ୟନ୍ତ ଖାଲି ଆମର କହୁଛନ୍ତି ଯେ କରିବୁ, କାମ ଆସିଯାଇଛି, ଏବେ କରିବୁ, ଆରମ୍ଭ କରିବୁ, ଇଏ କରିବୁ। ମୁଁ କିନ୍ତୁ ତାଙ୍କୁ ବାରମ୍ବାର କହୁଛି, ଯେଉଁମାନେ ପୂର୍ବରୁ କାମ କରିଛନ୍ତି ସେମାନଙ୍କର ଯେଉଁ ୱିଥ୍ ହେଲ୍ଡ ଆମାଉଣ୍ଟ ଅଛି ତାଙ୍କୁ କୁହନ୍ତୁ ସେଇଥିରେ ସିଏ ଆସିକି ସେଇ ଏଇ ମାନେ ଖରାଦିନରୁ ଆମେ ଅଭିଯୋଗ କଲୁଣି, ଆସିକି ସ୍କୁଲ ଖୋଲିଲା, ଆଜି ପର୍ଯ୍ୟନ୍ତ ସେ ହେଇପାରିଲାନି।
ସେହିପରି ଜାତୀୟ ରାଜପଥ 53 ଦୟଣାବିଲ ଛକଠାରୁ କହ୍ନେଇପାଳ ଗାଁକୁ ଲମ୍ବିଛି 11 କିଲୋମିଟର ରାସ୍ତା। ଏଠାରେ ବି ସମାନ ଅବସ୍ଥା। ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରାସ୍ତା ମରାମତି ନ ହୋଇ ମରଣଯନ୍ତା ପାଲଟିଛି। ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ସମସ୍ତେ ଯେତେବେଳେ କାମ ବି ହେଇଥିଲା ସେଦିନ ବି ଆମେ ବିରୋଧ କରି ତାକୁ କହୁଛୁ କାମ ଟିକେ ଭଲ କର। ଭଲ କରିବା ପରେ ଏଇ ବାଟେ ବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁବେଳେ ଯିବା ଆସିବା କରୁଛନ୍ତି ବ୍ରିଜ୍ କାମ। ଏଠି ତାଙ୍କୁ ଆମେ ବାରମ୍ବାର କୁହାଯାଇଛି ଆଜ୍ଞା ଟିକେ ମରାମତି କରନ୍ତୁ। କିଏ କିଛି ଶୁଣିବାନି। ସେମାନେ କହୁଛନ୍ତି କ'ଣ କଣ୍ଟ୍ରାକ୍ଟର କରିବ। ଯଦି କଣ୍ଟ୍ରାକ୍ଟର କରିବ, କଣ୍ଟ୍ରାକ୍ଟର 3 ବର୍ଷ ହେଲା ସେ ତା ଘରେ ବୁଲିବ, ରାସ୍ତା ଲୋକମାନେ ହଇରାଣ ହେବେ କି? ସେଥିପାଇଁ ଦାୟୀ କିଏ ହେବ? ଡିପାର୍ଟମେଣ୍ଟ କ'ଣ କିଛି ରେସ୍ପନ୍ସିବିଲିଟି ନାହିଁ? ଲୋକମାନେ ହଇରାଣ ହେବେ।
ଆମ ଦହଣାବିଲି NH ଠାରୁ କହ୍ନେଇପାଳ 5.5 କିଲୋମିଟର ରାସ୍ତା, ପୁରା RD ରାସ୍ତା, ସେ ଖାଲ ଖମଣା ହେଇକି ପଡ଼ିଛି। ଏଠାରେ ପ୍ରାୟ 10-15 ଖଣ୍ଡ ମୌଜା ସେବାଡ଼ି ସବୁବେଳେ ଯିବା ଆସିବା କରୁଛନ୍ତି। ଏତେ ଅସୁବିଧା ହେଇଛି ଯେ ଲୋକ ଗାଡ଼ି ଫାଡ଼ି ଠୁ ଆରମ୍ଭ କରି ନେବାକୁ କଷ୍ଟ ହେଇଗଲାଣି।
ବର୍ଷା ଦିନେ ରାସ୍ତାର ଅବସ୍ଥା ନ କହିଲେ ଭଲ। ନାନାଦି ସମସ୍ୟା ଭୋଗୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। କେବେ ପ୍ରଶାସନ ଏହା ଉପରେ ନଜର ଦେବ ତାହା ଦେଖିବାକୁ ବାକି। ଢେଙ୍କାନାଳ ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।